ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଆପଣ ଯୁଆଡ଼େ ଦେଖିବେ ସବୁଠି ଧାନ ଚାଷ। ଆପାତତଃ ପ୍ରାୟ ସବୁ ଅଞ୍ଚଳରେ ଏବେ ଧାନ ରୁଆ କାମ ଚାଲିଛି ତ କେତେକ ସ୍ଥାନରେ ସରିଯିବଣି। ସେ ଯାହା ହେଉ, ରୁଆ ହେଉ କି ବୁଣା, ଏ ସମୟରେ ଲାଗେ ଅନେକ ପ୍ରକାର ରୋଗ ପୋକ। ଧାନ ଫସଲର କେତେକ ମୁଖ୍ୟ ଶତ୍ରୁମାନଙ୍କ ଭିତରେ ଯେମିତି କାଣ୍ଡବିନ୍ଧା, ଗନ୍ଧି ପୋକ, ଲେଡ଼ା ପୋକ ଇତ୍ୟାଦି ରହିଛି, ଠିକ୍ ସେହିପରି ଏହାର ଆଉ ଏକ ମୁଖ୍ୟ ରୋଗ ହେଲା ମହିଷା ରୋଗ। ଏହି ମହିଷା ରୋଗର ପ୍ରାଥମିକ ଅବସ୍ଥାରେ ଲାଗିଲେ କ'ଣ ସବୁ ପଦକ୍ଷେପ ନେବା ଦରକାର, ସେ ବିଷୟରେ ଡାଲି ଗବେଷଣା କେନ୍ଦ୍ରର ରୋଗ ବିଶେଷଜ୍ଞ ଡକ୍ଟର ସୁଶ୍ରୀ ସଙ୍ଗୀତା ବଳ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଏ ବର୍ଷ ତ ଆମର ଭଲ ମୌସୁମୀ ହେଇଛି। ଓଡ଼ିଶାର ସବୁ ରାଜ୍ୟରେ ଭଲ ଭାବରେ ହେଇଛି ମୌସୁମୀ ଧାନ ଫସଲ ପାଇଁ। ତେଣୁ ବର୍ତ୍ତମାନ ଧାନ ରୋଇବା ସମୟ। କିଛି ତ ହୁଏତ ଚାଷୀ ଭାଇମାନେ କିଏ କିଏ ରୋଇ ସାରିଥିବେ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ମଧ୍ୟରେ ଯଦି ଧାନ ରୋଇବା କାମ ସାରିଦେବା ନିହାତି ଆବଶ୍ୟକ, କାରଣ ତାର ବେଶୀ ଡେରି କଲେ ଆମର ଧାନରେ ଅମଳ ହ୍ରାସ ପାଇବାର ସମ୍ଭାବନା ଅଛି। ମୁଖ୍ୟତଃ ତଳିଘେରାରେ ବିଶେଷ ରୋଗ ପୋକ ଦେଖାଯାଇ ନଥାଏ, କିନ୍ତୁ ମହିଷା ରୋଗ ଏବଂ କାଣ୍ଡବିନ୍ଧା ପୋକ ତଳି ଘେରାରୁ ହିଁ ଦେଖା ଦେଇଥାନ୍ତି। ତେଣୁ ମହିଷା ରୋଗ ଯେତେବେଳେ ତଳି ଘେରାରେ ଦେଖା ଦେଇଥାଏ, ତିନିଟା ଷ୍ଟେଜ୍ରେ ହେଇଥାଏ। ତଳି ଘେରା ଆରମ୍ଭ କରିକି ମୁଖ୍ୟ ଧାନ କିଆରିକୁ ମଧ୍ୟ ଯାଇଥାଏ। ଗୋଟେ ପତ୍ର ମହିଷା, ତାପରେ କାଣ୍ଡରେ ସେଟା କାଣ୍ଡ ମହିଷା ହେଇଥାଏ ଏବଂ ପୁରା ଲାଷ୍ଟ ଷ୍ଟେଜ୍ରେ ଗଣ୍ଠି ମହିଷା ହେଇଯାଇଥାଏ। ଚାଷୀ ଭାଇମାନେ ନିହାତି ଯେଉଁମାନେ ଧାନ ସବୁବେଳେ କରି ଆସୁଛନ୍ତି, ସେମାନେ ନିହାତି ଏଇ ରୋଗ ବିଷୟରେ ଅବଗତ ଥିବେ। କେମିତି ପତ୍ରରେ ଛୋଟ ଛୋଟ ଦାଗ ଆକାରରେ ଆରମ୍ଭ ହୋଇଥାଏ, ସେଟା ଦାଗ ଦାଗ କ୍ରମଶଃ ମିଶି ସେମାନେ କ'ଣ ହୋଇଥାନ୍ତି, ଆଖି ଆକୃତିରେ ହେଇଯାଇଥାଏ। ସେଟା ତାର ମଝି ଅଂଶଟି ଚଉଡ଼ା ହୋଇ ତାର ଦୁଇ ସାଇଡ଼କୁ ସେଟା ଆଖି ଆକୃତିରେ ମାନେ ଚେପ୍ଟା ହେଇଯାଇଥାଏ ଏବଂ ମଝି ଅଂଶଟା ଧୀରେ ଧୀରେ ଧୂସର କଲର୍ ହୋଇକି ରଙ୍ଗ ହେଇକି ତାର ଯେଉଁ ଧାର ଗୁଡ଼ିକ ନାଲି କିମ୍ବା ବାଦାମୀ ରଙ୍ଗର ହେଇଥାଏ। ପତ୍ରରେ ଏଇଟା ଦେଖାଯାଏ। ଯେତେବେଳେ ମୁଖ୍ୟ ଆମେ ରୋଇ ସାରିବା ପରେ ମୁଖ୍ୟ ଫସଲରେ ମଧ୍ୟ ସେଟା 15-20 ଦିନ ପରେ ପୁଣି ଆରମ୍ଭ ହୋଇଥାଏ। ତ ସେଇଟା ସେମିତି କାଣ୍ଡକୁ ସେଇଭଳି ଭାବରେ ଆକ୍ରାନ୍ତ କରିଥାଏ ଏବଂ ତାର ଲକ୍ଷଣ ମଧ୍ୟ ସେମିତି ହେଇଥାଏ। ମାନେ ଗଣ୍ଠି ମହିଷା ଯେଉଁଟା, ସେଟା କ'ଣ ହେଇଥାଏ, କେଣ୍ଡା ହେଇସାରିଲା ପରେ ଠିକ୍ କେଣ୍ଡାର ତଳେ ଯେଉଁ ଗଣ୍ଠି ଅଂଶଟା ଥାଏ, ସେଇ ଗଣ୍ଠିଟାକୁ ସେ ପୁରା କଳା ହେଇକି କବକଟା ବ୍ୟାପି ଯାଇଥାନ୍ତି ଏବଂ ସେଇ ଗଣ୍ଠିରୁ ସେଟା ଭାଙ୍ଗି ପଡ଼ିଥାଏ, ଯାହାଫଳରେ ସେଟା ବହୁତ ଅଧିକା କ୍ଷତି ଆମର କରିଥାଏ, ସର୍ବାଧିକ କ୍ଷତି ଘଟାଇଥାଏ। ସେଇ ଷ୍ଟେଜ୍ରେ ଆମେ ଯଦି ଠିକ୍ ଟାଇମ୍ରେ ସେ ଜିନିଷକୁ ଆମେ ରୋଗକୁ ଠିକ୍ସେ ଚିହ୍ନି ଆମେ ଯଦି ତାର ପଦକ୍ଷେପ ନେବା, ତେଣୁ ଆମେ ନିହାତି କମେଇ ପାରିବା ନା। ଏହା ଏକ କବକଜନିତ ରୋଗ। ଏଇଟା ମୁଖ୍ୟତଃ ବିହନ ଦ୍ୱାରା ବ୍ୟାପିଥାଏ ଏବଂ ମୃତ୍ତିକାରୁ ମଧ୍ୟ ବ୍ୟାପିଥାଏ। ଯଦି ଆମେ ଧାନ ହାରଭେଷ୍ଟ କରିସାରିଲା ପରେ ଆମେ ପୂର୍ବ ଜମିରେ ଯଦି ଘାସ ଲଟା କିଛି ରହିଗଲା, ଅନାବନା ଘାସ ରହିଲା, ସେ ଜିନିଷକୁ ଆମେ ଠିକ୍ସେ ସଫା ନ କଲୁ, ସେଇଠି ସେ କବକ ରହିଯାଇଥାନ୍ତି ମାଟିରେ ଏବଂ ଯେତେବେଳେ ସେ ଧାନ କିଆରିକୁ ଆଉ ଥରେ ପୁଣି ଲଗେଇଥାଉ ଧାନ ଗଛ, ସେଇ କବକମାନେ ସେ ଗଛକୁ ଆକ୍ରାନ୍ତ କରି କ୍ଷତି ଘଟାଇଥାନ୍ତି। ଉଷ୍ଣ ଏବଂ ଆର୍ଦ୍ରତା ଏବଂ ଯଦି ମେଘୁଆ ପାଗ କିଛି ଦିନ କଣ୍ଟିନ୍ୟୁଅସ୍ ରହିଲା, ସେଟା ତା ପାଇଁ ବହୁତ ସହାୟକ ହୋଇଥାଏ। ଯେମିତିକି ଦିନର ତାପମାତ୍ରା 25ରୁ 30 ଡିଗ୍ରୀ ଏବଂ ରାତିର ତାପମାତ୍ରା 16ରୁ 20 ଡିଗ୍ରୀ ଏବଂ ଆର୍ଦ୍ରତା 90%ରୁ ଅଧିକା ରହିଲେ ଏହା ବହୁତ ସେ କବକର ବଂଶବୃଦ୍ଧି କରିବା ପାଇଁ ସହାୟକ ହୋଇଥାଏ। ଏବଂ ଡାଇରେକ୍ଟ ସନଲାଇଟ୍, ଯଦି ସିଧାସଳଖ ଖରା ପଡ଼େ, ସେ କବକ ବଂଶବୃଦ୍ଧି ଏତେ କରିପାରିନଥାଏ। ତେଣୁ କୁହାଯାଏ ତଳି ଘେରରୁ ଆମେ ଯେତେବେଳେ ମୁଖ୍ୟ ଧାନକୁ ଆମେ ରୋଇବା ପରେ ମୁଖ୍ୟ ଫସଲକୁ ଯେତେବେଳେ ଆମେ ଇଏ କରୁଛୁ, ଯେତେବେଳେ ଆମେ ଗଛ ଗଛ ଭିତରେ ଡିଷ୍ଟାନ୍ସ ରଖୁଛୁ, ସେତେବେଳେ ସେ କବକ ତାର ଟିକେ ବଂଶ କମିଯାଇଥାଏ, ସେ ଠିକ୍ସେ ବଢ଼ି ପାରିନଥାଏ। ଯେତେବେଳେ ପୁରା ଗୋଟେ ଗୋଟେ ଗଛ ଯେତେବେଳେ ପୁରା ସିଧା ସୂର୍ଯ୍ୟ କିରଣ ପାଇଥାନ୍ତି, ସେମାନଙ୍କର ବଂଶବୃଦ୍ଧି କମିଯାଇଥାଏ। ତେବେ ଆସନ୍ତୁ ଏବେ ଜାଣିବା ଟିକେ ନିରାକରଣ ବିଷୟରେ, କ'ଣ କରିବେ ଆପଣ। ଯେହେତୁ ମୁଁ କହିଲି ଏଇଟା ଗୋଟେ ବିହନ ଜାତୀୟ, ବିହନରୁ ହେଇଥାଏ ଏଇଟା ମୁଖ୍ୟତଃ। ତେଣୁ ଆପଣ ଯେତେବେଳେ ରୋଗ ଗଛ ଲଗାଉଛନ୍ତି, ଧାନ ବିହନ ମୁକ୍ତ, ବିହନ ରୋଗମୁକ୍ତ ହୋଇଥିବା ଦରକାର କିମ୍ବା ସହନଶୀଳ ଶକ୍ତି ଥିବା ତାର ଦରକାର। ସେଇଟା ଦେଖିକି ଇଏ କରନ୍ତୁ ପ୍ରଥମତଃ। ଦ୍ୱିତୀୟତଃ ବିହନ ବିଶୋଧନ କରନ୍ତୁ। ବିହନ ବିଶୋଧନ କେମିତି କରିବେ? ମହିଷା ରୋଗ ପାଇଁ ଖାସ କରିକି ଟ୍ରାଇସାଇକ୍ଲାଜୋଲ୍ ଯେଉଁଟା ଆସୁଛି ଅଗ୍ନି ନାମରେ କିମ୍ବା ବିମ୍ ନାମରେ କିମ୍ବା ହିଲ୍ ବ୍ଲାଷ୍ଟ ନାମକ ବ୍ୟବସାୟିକ ନାମରେ ଆସୁଛି, ତାକୁ 1 ଗ୍ରାମ ଦେଇକି ଆପଣ ବିହନ ବିଶୋଧନ କରନ୍ତୁ ତାକୁ, ଆଉ ତାପରେ ଲଗାନ୍ତୁ। ମୃତ୍ତିକା ବିଶୋଧନ ମୃତ୍ତିକାରୁ ମଧ୍ୟ ଏଇଟା ହୋଇଥାଏ। ମୁଁ ଯେମିତି କହିଲି, ଯେଉଁ ଅନାବନା ଘାସ ଗୋଟାକୁ ସଫା କରିଦିଅନ୍ତୁ, ହିଡ଼ରେ କିଛି କିଆରିରେ କିଛି ରଖିବାକୁ ଦିଅନ୍ତୁନି ଅନାବନା ଘାସ, ତା ଦ୍ୱାରା ମଧ୍ୟ ବ୍ୟାପିଥାନ୍ତି। ଚାଷୀ ଭାଇମାନେ ଏପ୍ରିଲ ମେ ମାସରେ ଯଦି ଖରାଟିଆ ଚାଷ ଦୁଇଥର କରିଦେଇଥିବେ, ଟେମ୍ପରେଚର ଅଧିକା ଗରମରେ ସେ ଯେଉଁ ଏଇ କବକମାନେ ଏବଂ ରୋଗ।
ସେ ପୋକ ଯେଉଁ ଶୁକ, ତାର ଅଣ୍ଡା, ଏଗୁଡ଼ା ସବୁ ମଧ୍ୟ ଖରାରେ ସେଗୁଡ଼ାକ ମରିଯାଇଥାନ୍ତି ବହୁତ ମାତ୍ରାରେ। ନହେଲେ ଆପଣ ଇଏ ଧଣିଚା ଚାଷ କରନ୍ତୁ, ସବୁଜ ସାର ଯେଉଁଟା ଆମେ କହୁଛୁ ଆମେ ସେଇଟା କରନ୍ତୁ। ନହେଲେ ଆଉ କ'ଣ କରିପାରିବେ, ଟ୍ରାଇକୋଡର୍ମା ଭିରିଡେ ଦିଅନ୍ତୁ। ଗୋଟେ ଜୈବିକ ଫିମ୍ପି ଜାତୀୟ ଗୋଟେ ଆସୁଛି, ସେଇଟା ଟ୍ରାଇକୋଡର୍ମା ଭିରିଡେ ଆପଣ ଖତ ସାର ସହିତ ମିଶାଇ ବି ଆପଣ ଦେଇପାରିବେ। ତା ଦ୍ୱାରା କ'ଣ ହେବ, ମାଟିର ଉର୍ବରତା ବଢ଼ିଥାଏ, ମାଟି ଫୁସଫୁସିଆ ହୋଇଥାଏ। ଟ୍ରାଇକୋଡର୍ମା ଭିରିଡେ 5 କେଜି 50 କେଜି କିଗ୍ରା FIM ସହିତ ମିଶାଇକି ଦେଇପାରନ୍ତି, ଯାହାଫଳରେ ସେ କ'ଣ କରିବ ନା ମାଟିରେ ଥିବା ଯେଉଁ କବକମାନଙ୍କୁ ସେମାନେ ମାରି ଦେଇଥାନ୍ତି। ଆଉ ଗୋଟେ ଜିନିଷ, ଯବକ୍ଷାରଜାନ ସାର ସେଇଟା କମ୍ ମାତ୍ରାରେ ବ୍ୟବହାର କରନ୍ତୁ। ଯବକ୍ଷାରଜାନ ସାର ଯଦି ଆପଣ ଅଧିକ ମାତ୍ରାରେ ଦେଉଛନ୍ତି, ଗଛର ପତ୍ରରେ ଗୋଟେ ସିଲିକନ୍ କଣ୍ଟେଣ୍ଟ ଥାଏ, ସିଲିକନ୍ ଭାଗଟା ଯଦି ଆପଣ ୟୁରିଆ ସାର ଦେଉଛନ୍ତି ସେ ସେଇଟାକୁ କମେଇ ଦେଇଥାଏ, ଯାହାଫଳରେ ଏଇ କବକଟା ଗଛକୁ ବେଶୀ ଆକ୍ରାନ୍ତ କରିଥାଏ। ତେଣୁ କରି କୁହାଯାଏ, ଆପଣ ଯଦି ଯବକ୍ଷାରଜାନ ଦେଉଛନ୍ତି ଅଧିକା ନ ଦିଅନ୍ତୁ, ୟୁରିଆ ସାର କମ୍ ପ୍ରୟୋଗ କରନ୍ତୁ, କିସ୍ତିରେ ପ୍ରୟୋଗ କରନ୍ତୁ, ସଠିକ୍ ପରିମାଣରେ ଦିଅନ୍ତୁ। ଅଧିକା ହେଲେ ୟା ପାଇଁ ଅସୁବିଧା ହେଇଥାଏ। କେବଳ ମହିଷା ରୋଗ ନୁହେଁ, ବିଭିନ୍ନ କବକ ଜାତୀୟ ରୋଗରୁ ମଧ୍ୟ ଏଇଟା ଇଏ ରକ୍ଷା କରିଥାଏ। ଯେତେବେଳେ ରୋଇବାର 7 ଦିନ ପୂର୍ବରୁ ତଳି ଘେରାରେ ଆପଣ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଗୋଟେ ଦାନାଦାର ବି ଦେଇପାରିବେ, ଯେମିତିକି କାଟାବ ହାଇଡ୍ରୋକ୍ଲୋରାଇଡ଼ରେ ଆସୁଛି 4% ଦାନାଦାର ଗୋଟେ, ସେଟା ଆପଣ 25 କିଗ୍ରା ହେକ୍ଟର ପ୍ରତି, ତ ସେଇ ହିସାବରେ ଆପଣ ତଳି ଘେରାରେ 2ରୁ 2.5 କେଜି ଦେଇପାରିବେ ତଳି ଘେରାରେ, ଯାହାଫଳରେ ସେ ଗଛକୁ ବହୁତ ପ୍ରୋଟେକ୍ଟ କରିପାରିବ ବହୁତ ଦିନ ପର୍ଯ୍ୟନ୍ତ। ଧାନ ଫସଲରେ ଯେତେବେଳେ ସେଟା ପତ୍ର ମହିଷା ଆଉ କାଣ୍ଡ ମହିଷା ହେଇଥାଏ, ସେତେବେଳେ ଠିକ୍ ଟାଇମ୍ରେ ଆପଣ ସେ ଜିନିଷକୁ ଦେଖି, ଲକ୍ଷଣ ଦେଖି ଆପଣ ସେତେବେଳେ ଟ୍ରାଇସାଇକ୍ଲାଜୋଲ୍ ପତ୍ର ସିଞ୍ଚନ କରନ୍ତୁ 0.6 ଗ୍ରାମ ଲିଟର ପ୍ରତି, ଅର୍ଥାତ୍ 200 ଗ୍ରାମ ଆପଣ ଏକରକୁ ଦିଅନ୍ତୁ। ନଚେତ ଆପଣ କାସୁଗାମାଇସିନ୍ ବି ଦେଇପାରିବେ, ଗୋଟେ 2 ml per litre ହିସାବରେ ଦେବେ ଆପଣ। ଏଇଟା ଗୋଟେ ଟ୍ରାଇସାଇକ୍ଲୋଜୋଲ୍ ଗୋଟେ ଆମର ଅନ୍ତର୍ଭେଦୀ ରାସାୟନିକ, ଯେଉଁଟାକି ସେ କ'ଣ କରେ ନା ପତ୍ରରେ ସିଞ୍ଚନ କରିବା ଦ୍ୱାରା ସେ ପତ୍ରରୁ ବିଭିନ୍ନ ଶାଖା ପ୍ରସାରକୁ ପସରି ସେ ଗଛକୁ ପୁରା ପ୍ରୋଟେକ୍ଟ କରିଥାଏ। ଠିକ୍ ଟାଇମ୍ରେ ଏବଂ ଠିକ୍ ଅନୁପାତରେ ଆପଣ ଯଦି ସାର ଯଦି କେମିକାଲ ଦେଉଛନ୍ତି, ତାହେଲେ ଆପଣ ନିଶ୍ଚୟ ଭାବରେ ରୋଗ ଦାଉରୁ ଗଛକୁ ରକ୍ଷା କରିପାରିବେ।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଛେଳି ଓ ମେଣ୍ଢା ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ମୌସୁମୀ ଚାଲିଛି, ଓଡ଼ିଶାର କେତେକ ଜାଗାରେ ବର୍ଷା ବି ହୋଇଗଲାଣି। ଆଉ ବର୍ଷା ଦିନେ ଆମେ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଯେଉଁ ଚାଷୀ ଛେଳି ଓ ମେଣ୍ଢା ଇତ୍ୟାଦି ରଖିଛନ୍ତି, ସେମାନଙ୍କର ଯତ୍ନ କିଭଳି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଜାଣିବା ଡକ୍ଟର ମନୋଜ କୁମାର ପଟ୍ଟନାୟକଙ୍କ ଠାରୁ।
ସାଧାରଣତଃ ଆମ ଛେଳି ଚାଷୀମାନେ ଏଇ ବର୍ଷା ଦିନେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, କାରଣ ବର୍ଷା ଦିନରେ ଛେଳିମାନଙ୍କର ବିଶେଷ ଭାବେ ପାଣିପାଗର ଯେଉଁ ଅବସ୍ଥା, ସେଥିରେ ଛେଳିମାନେ ବହୁତ ମାତ୍ରାରେ ଆକ୍ରାନ୍ତ ହୋଇଥାନ୍ତି। ଆମ ଅଞ୍ଚଳରେ ଗୋଲା ଭାଇମାନେ ଅଛନ୍ତି, ଯେଉଁମାନେ କି ସେମାନଙ୍କର ଛେଳିମାନଙ୍କୁ ନେଇ ଅନ୍ୟତ୍ର ସେମାନେ ଚାଲିଯାଆନ୍ତି, ଯାହାଦ୍ୱାରା ବର୍ଷା ହେଲେ ମଧ୍ୟ ସେମାନଙ୍କୁ ସେମାନେ ବାସସ୍ଥାନ ଟିକେ ଦେଇପାରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ଆମେ ଉପଦେଶ ଦେବା ଯେ ସେମାନେ ବର୍ଷା ଦିନ ଆସିଲେ ଛେଳିମାନଙ୍କୁ ନିଜ ଘର ପାଖକୁ ନେଇ ଆସନ୍ତୁ, କିମ୍ବା ସେମାନେ ଅସ୍ଥାୟୀ ଭାବେ ଗୋଟେ ଘର ବି ପଲିଥିନ୍ ଟାଣି ଏବଂ ତଳେ ବାଲି ବିଛେଇ ତା ପାଇଁ ମଧ୍ୟ ବ୍ୟବସ୍ଥା କରିପାରିବେ, ଯାହାଦ୍ୱାରା କି ଛେଳିମାନେ ବର୍ଷା ଦାଉରୁ ରକ୍ଷା ପାଇପାରିବେ। କାହିଁକିନା ଆପଣମାନେ ଜାଣିଛନ୍ତି ଯେ ପାଣି ହେଲା ଛେଳିର ଶତ୍ରୁ, ତେଣୁକରି ପାଣିକୁ ସେ କେବେ ହେଲେ ଭଲ ପାଏନି। ବିଶେଷ କରି ଏଇ ବର୍ଷା 2 ଦିନ 3 ଦିନ ଲାଗି ରହିବା ଦ୍ୱାରା ଛେଳି ବାହାରକୁ ଯିବା ପାଇଁ ଇଚ୍ଛା କରେନି, କିନ୍ତୁ ଖାଦ୍ୟ ପାଇଁ ବୋଲି ତାକୁ ବାହାରକୁ ଯିବାକୁ ପଡ଼େ, ଯାହାଦ୍ୱାରା କି ସେ ବର୍ଷାର ସମ୍ମୁଖୀନ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ବିଶେଷ ଭାବେ କ୍ଷତି ହୋଇଥାଏ। ବିଶେଷ ଭାବେ ଛୋଟ ଛୋଟ ଛେଳି ଗୁଡ଼ିକ, ଯେଉଁଟା ଛୋଟ ଛୁଆ ଗୁଡ଼ିକ, ସେମାନେ ନିଶ୍ଚିତ ଭାବେ ଏହାଦ୍ୱାରା ପ୍ରଭାବିତ ହୋଇ ମୃତ୍ୟୁବରଣ କରିଥାନ୍ତି। ତେଣୁକରି ଯେଉଁ ବନ୍ଧୁମାନେ ଛେଳି ରଖିଛନ୍ତି ଆଉ ନିଜ ଘର କରିଛନ୍ତି, ସେମାନଙ୍କ ବିଶେଷ ଭାବେ ଯତ୍ନ ନେବା ଦରକାର ଯେ ଛେଳିର ଘରର ଉପର ଭାଗଟା କେମିତି ଭାବେ ତାକୁ ଠିକ୍ ଭାବେ ରହିଥିବ। ଯଦି କିଛି ଚାଳ କଣା ହେଇଯାଇଛି କିମ୍ବା ଗଳୁଛି, ତାକୁ ଯେମିତି ସେମାନେ ମରାମତି କରିଦେଇପାରିବେ। ଛେଳି ଘରର ଦେଖିବେ ତଳ ଗୁଡ଼ିକ ସବୁବେଳେ ଖାଲ ଖମା ହେଇକି ଥିବ ଏବଂ ପାଣି ଜମିକି ରହୁଥିବ। ସେ ଜାଗା ଗୁଡ଼ାକ ସେମାନେ ଯଦି ବାଲି ବିଛେଇ ଦେଇପାରିବେ, ତାହେଲେ ମଧ୍ୟ ଏହି କଷ୍ଟରୁ ସେମାନେ ଉପଶମ ହେଇପାରିବେ। ବିଶେଷ ଭାବେ ଯେଉଁ ଚାଷୀ ଭାଇମାନେ ଛେଳି ରଖିଛନ୍ତି, ସେମାନେ ବହୁତ ଅନେକ ବହୁତ ଛେଳି ରଖିଛନ୍ତି ଯେ ଜାଗା ବହୁତ କମ୍ ଥାଏ। ଗୋଟେ ଗୋଟେ ଛେଳି ପାଇଁ, ମାଇ ଛେଳି ପାଇଁ 6 ବର୍ଗ ଫୁଟ ଜାଗା ଦରକାର। ଏମିତି ଭାବେ ଯଦି 10ଟା ଛେଳି ଅଛି, ତାହେଲେ 60 ବର୍ଗ ଫୁଟ ଜାଗା ଦରକାର କରିଥାଏ। କିନ୍ତୁ 60 ବର୍ଗ ଫୁଟ ଜାଗା ଭିତରେ ସେମାନେ 20ରୁ 30ଟି ଛେଳି ରଖିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ପରିସ୍ରା ଏବଂ ଝାଡ଼ା ସେଥିରେ ରହି ଏମୋନିଆ ଗ୍ୟାସ୍ ନିର୍ଗତ ହୋଇ ସେଥିରେ ସେମାନେ ବିଭିନ୍ନ ପ୍ରକାର ଶ୍ୱାସ ରୋଗରେ ପଡ଼ିଥାନ୍ତି। ଏଥିଯୋଗୁଁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଏଇ ଯେଉଁ ବର୍ଷା ଦିନେ ବିଶେଷ ଭାବେ ଘରର ଟିକେ ଯତ୍ନ ନିଅନ୍ତୁ, ଯାହାଦ୍ୱାରା ସେମାନଙ୍କର ଛେଳି ଘରେ ଆରାମରେ ରହି ସେମାନଙ୍କୁ ଠିକ୍ ଭାବେ ଉପଯୁକ୍ତ ଉତ୍ପାଦନ ଦେଇପାରିବ। ଦ୍ୱିତୀୟ ଜିନିଷ ହେଲା, ବର୍ଷା ଦିନେ ଛେଳିମାନଙ୍କର ବିଶେଷ ଭାବେ ଖାଦ୍ୟର ଅଭାବ ନଥାଏ, କାହିଁକିନା ବର୍ଷା ଯୋଗୁଁ ବିଭିନ୍ନ ପ୍ରକାର ଡାଳ ପତ୍ର ଭଲ ଭାବେ ସେମାନେ ବଢ଼ିଥାଏ ଏବଂ ସେମାନଙ୍କୁ ପ୍ରଚୁର ଭାବେ ମିଳିଥାଏ। କିନ୍ତୁ ସମସ୍ୟା ହେଉଛି ଯେ ସେଇ ପତ୍ର ଏବଂ ଘାସରେ କୃମିର ଲାର୍ଭା ଏବଂ ଅଣ୍ଡା ଗୁଡ଼ା ଲାଗିଥାଏ, ଯଦ୍ୱାରା କି ସେମାନେ କୃମି ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଏଇଥିପାଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଇଛି ଯେ ବର୍ଷା ଦିନ ପୂର୍ବରୁ ଗୋଟିଏ ଥର କୃମି ରୋଗର ଔଷଧ ଦେବେ ଏବଂ ବର୍ଷା ଦିନ ପରେ ଗୋଟେ ଡୋଜ୍ ଦେବେ। ବର୍ଷା ଆମର 4 ମାସ, ତେଣୁକରି ଜୁଲାଇ ମାସ ଆଗରୁ ସେମାନେ କୃମିନାଶକ ଔଷଧ ଗୋଟିଏ ଡୋଜ୍ ଦେବେ ଏବଂ ଅକ୍ଟୋବର ପରେ ପରେ କୃମିନାଶକ ଔଷଧ ଗୋଟେ ଡୋଜ୍ ଦେବେ, ଯାହାଦ୍ୱାରା କି ସେମାନଙ୍କର ଛେଳିମାନେ ସୁରକ୍ଷିତ ରହିପାରିବେ ଏବଂ ଭଲ ଉତ୍ପାଦନ ଦେଇପାରିବେ। ଏହା ବାଦେ ଛେଳିମାନଙ୍କର ଏଇ ବର୍ଷା ଦିନେ ବିଶେଷ ଭାବେ ସମସ୍ତ ସଂକ୍ରାମକ ରୋଗ ବାଦେ କେତେକ ବିଶେଷ ରୋଗ ଏମାନଙ୍କୁ ଆକ୍ରାନ୍ତ କରିଥାଏ। ଗୋଟିଏ ହେଲା ସେ ଭିତରୁ ମିମିଆ, ଯେଉଁଟାକି ପାଟି ଘା ହେଇଥାଏ ସେମାନଙ୍କର, ଯଦ୍ୱାରା କି ସେମାନେ ଖାଇପାରନ୍ତି ନାହିଁ ଏବଂ ପାଟିରୁ ବକଳା ବାହାରିଥାଏ ଏବଂ ସେମାନଙ୍କ ଜିଭ ଗୁଡ଼ିକ ମଧ୍ୟ ଆକ୍ରାନ୍ତ ହୋଇଥାଏ, ଯାହାଦ୍ୱାରା କି ସେମାନେ ଖାଦ୍ୟକୁ ଚୋବେଇ ପାରନ୍ତିନି ଏବଂ ମୃତ୍ୟୁ ମୁଖରେ ପଡ଼ନ୍ତି। ଯଦି ଏହି ପ୍ରକାର ରୋଗ ହେବାର କାରଣ ହେଲା ଯେ ଏମାନେ ଅସ୍ୱଚ୍ଛ ପରିବେଶରେ ରହିଥାନ୍ତି। ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବେ ଏବଂ ସ୍ୱଚ୍ଛ ଭାବେ ଗୁହାଳଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଯେଉଁ ଜାଗାରେ ଚରେଇବେ ଭଲ ଜାଗାରେ ଚରେଇବେ। ତାଙ୍କର ପରିବେଶ ଯେଉଁ ଥିବ, ଛେଳି ଘରର ପରିବେଶ, ତା ଚାରିପଟେ ଯେମିତି ସଫାସୁତୁରା ରଖିବେ ଏବଂ ଯେମିତି ପାଣି ଜମିବାକୁ ଦେବେ ନାହିଁ। ଏହାଦ୍ୱାରା ଏଇ ମିମିଆ ରୋଗ ମଧ୍ୟ ହେଇନଥାଏ। ଯଦି ମିମିଆ ରୋଗ ଆରମ୍ଭ ହେଲା, ତାହେଲେ ସେମାନେ ତାକୁ ପାଟିରେ ବୋରୋଗ୍ଲିସେରିନ୍ ଲଗାଇ ପାରିବେ ଏବଂ ପାଟି ବାହାରେ ସେମାନେ ସ୍କାବନ ହେଉ କିମ୍ବା ହିମାକ୍ସ ଅଏଣ୍ଟମେଣ୍ଟ ମଧ୍ୟ ଲଗାଇ ପାରିବେ। ଦ୍ୱିତୀୟ ରୋଗଟି ହେଲା ଖୁରା ରୋଗ। ବିଶେଷ ଭାବେ ଛେଳିମାନଙ୍କର ଖୁରା ପାଣି ଦ୍ୱାରା ଆକ୍ରାନ୍ତ ହୋଇ ଖୁର ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଘା ହୁଏ। ସେଇଟାକୁ ଅବହେଳା ସ୍ୱରୂପ ସେଗୁଡ଼ିକ ଘାରେ ପରିଣତ ହୋଇ ଖୁରା ଗୁଡ଼ିକ ମଧ୍ୟ ବାହାରି ଯିବାର ମଧ୍ୟ ଦେଖାଯାଇଛି। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ବର୍ଷା ଦିନେ ଯଦି ସେମାନେ ଛେଳିମାନଙ୍କୁ ବାହାରକୁ ଛାଡ଼ୁଛନ୍ତି, ତାହେଲେ ଆସିଲା ପରେ ସେମାନଙ୍କ ଗୋଡ଼ ଗୁଡ଼ିକୁ ସେମାନେ ସଫା କରନ୍ତୁ। ସଫା କଲା ପରେ ସେ ଗୋଡ଼ରେ ଟିକେ ଟିକେ ତେଲ ଲଗାଇ ଦିଅନ୍ତୁ, ଯାହାଦ୍ୱାରା କି ଆର ଦିନ ସେମାନେ ଯେତେବେଳେ ନେବେ ବାହାରକୁ ଛେଳିକୁ ଚରାଇବା ପାଇଁ, ସେ ପାଣି ମଧ୍ୟ ତା ଗୋଡ଼କୁ ଲାଗିବ ନାହିଁ। ୟା ବାଦ ଯଦି ସେଇ ଗୋଡ଼ ଗୁଡ଼ିକ ଆକ୍ରାନ୍ତ ହୁଅନ୍ତି, ତାହେଲେ ସେଇ ରୋଗର ଚିକିତ୍ସା କରିବା ପାଇଁ ମଧ୍ୟ ଆମେ ଉପଦେଶ ଦେବୁ ଯେ ସେଗୁଡ଼ିକୁ ଖାଇବା ଖାର 10% ଖାଇବା ଖାର ପାଣିରେ ଧୋଇ ଏବଂ ସେଥିରେ ହିମାକ୍ସ ଲଗାଇ ବ୍ୟାଣ୍ଡେଜ୍ ଟିକେ କରନ୍ତୁ ଏବଂ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଟିକେ ଦିଅନ୍ତୁ 3 ଦିନ ପର୍ଯ୍ୟନ୍ତ, ଯାହାଦ୍ୱାରା କି ସେମାନେ ଏହାକୁ ଅତି ଶୀଘ୍ର ଉପଶମ କରିପାରିବେ। ୟା ବାଦେ ଛେଳିମାନଙ୍କର ଚର୍ମ ରୋଗ ମଧ୍ୟ ଏଇ ବର୍ଷା ଦିନେ ହେଇଥାଇପାରେ। ଦେଖିବେ, ଯେଉଁ ଛେଳିମାନଙ୍କର ଅପରିଷ୍କାର ଅପରିଚ୍ଛନ୍ନ ରହନ୍ତି, ସେତେବେଳକୁ ସେମାନଙ୍କୁ ଏଇ ଚର୍ମ ରୋଗ ସବୁ ଦେଖାଯାଇଥାଏ, ଯାହାଦ୍ୱାରା କି କୁଣ୍ଡେଇ କାଣ୍ଡେଇ ହେଇଥାଏ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଭଲରେ ରହେ ନାହିଁ ଏବଂ ସେମାନେ ଓଜନ ବୃଦ୍ଧି ମଧ୍ୟ ହେଇନଥାଏ। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ଯଦି ଏହି ପ୍ରକାର ରୋଗ ସେମାନଙ୍କର ଗୋଠରେ ହେଇଛି କିମ୍ବା ଛେଳିମାନଙ୍କ ଦେହରେ ହେଇଛି, ତାହେଲେ ସେମାନେ ଆଇଭରମେକ୍ଟିନ୍ 50 କେଜିରେ 2 ମିଲିଲିଟର ଚମଡ଼ା ତଳେ ଦେଲେ ଏହି ରୋଗରୁ ସେମାନେ ମୁକ୍ତି ପାଇପାରିବେ। ଗୋଟିଏ ଛେଳି ଯଦି 20ରୁ 25 କେଜି ଓଜନ ହେଇଛି, ତାହେଲେ 1 ml ଦେଇପାରିବେ ସେମାନେ ଚମଡ଼ା ତଳେ, ଯଦ୍ୱାରା କି 6 ମାସ ପର୍ଯ୍ୟନ୍ତ ସେମାନଙ୍କର ଚର୍ମ ଠିକ୍ ରହିବ ଏବଂ ଭଲ ସୁନ୍ଦର ଦେଖାଯିବ ଏବଂ ସେମାନଙ୍କର ବୃଦ୍ଧି ମଧ୍ୟ ହେବ। ତେଣୁକରି ଚାଷୀ ଭାଇମାନଙ୍କୁ ଅନୁରୋଧ, ଏଇ ବର୍ଷା ଦିନେ ବିଶେଷ ଭାବେ ସେମାନଙ୍କର ଖାଦ୍ୟ ପ୍ରତି ଯତ୍ନ ନେବେ। ଦେଖନ୍ତୁ, ପାଣି ମଧ୍ୟ ଗୋଟେ ବିଶେଷ ବ୍ୟବସ୍ଥା। ଏହି ସମୟରେ ପାଣି ମଧ୍ୟ ଭଲ ପାଣି ଟିକେ ମଧ୍ୟ ମିଳିନଥାଏ। ତେଣୁକରି ସେମାନେ ଦେଖିବେ, ବନ୍ଧ ବାଡ଼ିରେ ଯେଉଁ ମଇଳା ପାଣି ଥିବ, ସେମାନେ ଯଦି ତାକୁ ନ ପିଇବାକୁ ଦେଇ କୁଣ୍ଡରେ ପାଣି ପିଇବାକୁ ଦେଲେ ଭଲ। ଏବଂ ଗୋଟିଏ 100 ଲିଟର ପାଣିରେ ଗୋଟେ କ୍ଲିନ୍ ଗାର୍ଡ଼ ଟାବଲେଟ୍ ଯଦି ସେମାନେ ପକାଇକି ଦେବେ, ଯାହା ଜୀବାଣୁ ଥିବ ଜୀବାଣୁ ନିରୋଧକ ହୋଇପାରିବ ତାହା ଏବଂ ଏମାନେ ରୋଗରୁ ରକ୍ଷା ପାଇପାରିବେ। ଏହିପରି ଭାବେ ଚାଷୀ ଭାଇମାନଙ୍କୁ ଅନୁରୋଧ, ସେମାନଙ୍କର ଘର, ଖାଦ୍ୟ ଏବଂ ରୋଗକୁ ଲକ୍ଷ୍ୟ ରଖି ସେମାନେ ଯଦି ଆଗେଇ ପାରିବେ ଏବଂ 3ଟି ଟୀକା ବିଶେଷ ଭାବେ PPR, ଗୋଟପକ୍ସ ଏବଂ FMD ନିୟମିତ ଭାବେ ଯଦି ଦେବେ, ତାହେଲେ ସେମାନେ ଛେଳିକୁ ସମସ୍ତ ରୋଗରୁ ମୁକ୍ତ ରଖିପାରିବେ।
ଭାରତ ଏକ କୃଷି ପ୍ରଧାନ ଦେଶ। ଆଜି ବିନା ଖାଦ୍ୟରେ କେହି ବି ବଞ୍ଚି ପାରିବେ ନାହିଁ। ଖାଦ୍ୟ ଏକ ମୁଖ୍ୟ ପ୍ରଧାନ ଜିନିଷ। ସେହି ଖାଦ୍ୟ ପାଇଁ ଆଜି ଚାଷୀ କୂଳ ବହୁତ ତତ୍ପର। ପୂର୍ବରୁ ଆମ ଚାଷୀ ଭାଇମାନେ ପାରମ୍ପରିକ ପଦ୍ଧତିରେ ଚାଷ କରିଆସୁଥିଲେ, ଜୈବିକ ଚାଷ କରୁଥିଲେ।
ତାପରେ ଜମିରେ ରାସାୟନିକ ସାର ଦେବା ଆରମ୍ଭ ହେଲା। ନୂଆ ପଦ୍ଧତି ଓ ନୂଆ କିସମ ବ୍ୟବହାର କରାଗଲା, ଯାହାଦ୍ୱାରା ଅମଳ ବଢ଼ିଲା। କିନ୍ତୁ ଠିକ୍ ଭାବେ ଜମିରେ ସାର ପରିଚାଳନା ନ ହେବାରୁ ମାଟି ଦୂଷିତ ହେଲା ଓ ଅମଳ ବି କମିବାରେ ଲାଗିଲା। ଯଦି ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ଫସଲରେ କିପରି ସାର ପରିଚାଳନା କଲେ ଭଲ ଅମଳ ମିଳେ ସେ ବିଷୟରେ ଜାଣିପାରିବେ, ତାହେଲେ ହୁଏତ ସେମାନେ ଭଲ ଅମଳ କରିପାରିବେ। ଆସନ୍ତୁ ସେ ବିଷୟରେ ଜାଣିବା।
ଇଏ ତ ଗଲା ଜୀବାଣୁ ସାର। ଆହୁରି ଅନେକ ପ୍ରକାର ସାର ରହିଲାଣି, ଯେଉଁଟାକି ଆପଣଙ୍କର ଆଜୋଲା, BGA, ଯେଉଁଟାକି ବ୍ଲୁ ଗ୍ରୀନ୍ ଆଲଗି ବା ନୀଳ ହରିତ ଶୈବାଳ, ଏସବୁ ଜିନିଷ ମଧ୍ୟ ବଜାରରେ ଉପଲବ୍ଧ ହେଉଛି। ଆଜୋଲା ଆପଣଙ୍କର ଏକ ପ୍ରକାର ଦଳ, ତା'ର ପତ୍ରର ପଛପଟେ ଆନାବାଏନା ଆଜୋଲି ବୋଲି ଏକ ପ୍ରକାର ବ୍ୟାକ୍ଟେରିଆ ଜୀବାଣୁ ରହିଥାନ୍ତି। ସେମାନେ ମଧ୍ୟ ସେଇ ପତ୍ରରେ ନାଇଟ୍ରୋଜେନ୍ ଆଣି ବା ଜମିରେ ଫିକ୍ସ କରିଦିଅନ୍ତି। ସହଜରେ ତା'ର ଖାଦ୍ୟ ସାର ପାଇପାରେ। ତାକୁ ମଧ୍ୟ ଆମେ ସବୁଜ ସାର ହିସାବରେ ବ୍ୟବହାର କରିପାରିବା। ସେମିତି ଦେଖିବାକୁ ଗଲେ ସବୁଜ ସାରକୁ ଆଜିକାଲି ଆପଣଙ୍କର ଶସ୍ୟ ଜାତୀୟ, ଡାଲି ଜାତୀୟ, ଆପଣଙ୍କର ଧଣିଚା ଜାତୀୟ, ମସଲା ଜାତୀୟ ସବୁରୁ କେଜିଏ କେଜିଏ ଯଦି ନେଇ 25 କେଜି ଆପଣଙ୍କୁ ଗୋଟେ ହେକ୍ଟରରେ ବୁଣିଦେବେ ଏବଂ ଯେତେବେଳେ ସେ 20ରୁ 25 ଦିନ ହେଇଯିବ, ତାକୁ ସେଇ ଜମିରେ ସେଇଠି ହଳ କରିଦିଆଯିବ। ଆଉ ସବୁଠୁ ଭଲ ଧଣିଚା, ବରଗୁଡ଼ି ଏଇସବୁ ଜିନିଷ ଦେଲେ ଆପଣଙ୍କର ଜମିରେ ହିଁ ଜମିଟା ଶୁଦ୍ଧ ହେଇଯିବ, ଖତ ସାର ମଧ୍ୟ ମିଳିବ ଆଉ ଗଛ ଆମର ସୁସ୍ଥ ସବଳ ହେଇକି ବଢ଼ିବ। ଏସବୁ ବିଭିନ୍ନ ପ୍ରକାର ସାର ରହିଛି। ତା ଛଡ଼ା ପିଡ଼ିଆ, ସବୁ ବିଭିନ୍ନ ପ୍ରକାର ପିଡ଼ିଆ ମଧ୍ୟ ଉପଲବ୍ଧ ହେଉଛି ମାର୍କେଟରେ, ତାକୁ ଆଣି ଆମେ ମଧ୍ୟ ଦେଇପାରିବା। ଯେମିତି କରଞ୍ଜ ପିଡ଼ିଆ, ଲିମ୍ବ ପିଡ଼ିଆ, ଆପଣଙ୍କର ଟୁଲ ପିଡ଼ିଆ, ଏସବୁ ପିଡ଼ିଆ ଜାତୀୟ ଖାଦ୍ୟ ଦେଲେ ଆପଣଙ୍କର ମାଟି ମଧ୍ୟ ସୁଧାର ହେଇଯିବ ଏବଂ ଗଛକୁ ଖାଦ୍ୟ ସାର ବହୁତ ଭଲ ମିଳିବ, ଯେଉଁଥିରେ କି ରୋଗ ପୋକ ଲାଗିବାର ସମ୍ଭାବନା ହିଁ ନାହିଁ, ବରଂ ରୋଗ ପୋକ କମିଯିବ, ପ୍ରାଦୁର୍ଭାବ କମିଯିବ ଏସବୁ ଜିନିଷ ଦେଲେ। ରାସାୟନିକ ସାର ଦେଲେ ଆମକୁ କିଛି ସାବଧାନତା ଚାଷୀମାନଙ୍କୁ ଦେଖିବାକୁ ପଡ଼ିବ। ଯେମିତି ଦେଖନ୍ତୁ, ୟୁରିଆ, ସୁପର, ପଟାସ ଆକୁ ମଧ୍ୟ ଆମେ ସିଙ୍ଗିଲ୍ ଷ୍ଟ୍ରେଟ୍ ଫର୍ଟିଲାଇଜର ହିସାବରେ ଦେଇପାରିବା ବା ବିଭିନ୍ନ କମ୍ପ୍ଲେକ୍ସ ଫର୍ଟିଲାଇଜର ହିସାବରେ ଆପଣଙ୍କର ଯେମିତି ଗ୍ରମର 28-28-0, 14-35-14, 10-26-26, DAP 18-46, ଏସବୁ ମଧ୍ୟ କମ୍ପ୍ଲେକ୍ସ ଫର୍ଟିଲାଇଜର ଆମେ ଦେଇପାରିବା। ନାଇଟ୍ରୋଜେନ୍ ଆପଣଙ୍କର ଗୋଟେ ସାର, ସେ ଏତେ ଏସିଡ଼୍ କରେନି, ଏସିଡ଼୍ କରେ, କିନ୍ତୁ ଅନ୍ୟ ସାର ଯେମିତି ଆମୋନିୟମ୍ ସଲଫେଟ୍ ଆଉ ଅନ୍ୟାନ୍ୟ କେତେ ସାର ଅଛି, ସେମାନେ ସବୁ ଏସିଡ଼୍ ସୃଷ୍ଟି କରନ୍ତି। ସାର ସାଧାରଣତଃ ଅନେକ ସାର ରହିଛି ଏସିଡ଼୍ ସୃଷ୍ଟି କରନ୍ତି, ଅନେକ ସାର ରହିଛି ମଧ୍ୟ ସେଇଟା ଲୁଣି ଅଂଶ ତା'ର ସେଥିରେ ଅଧିକ ରହୁଛି, ତେଣୁ ମାଟି ବି ଖାରୁଆ ଜାଗାରେ ସେ ଜିନିଷ ଦେଲେ ଅଧିକ pH ବଢ଼ିଯିବାର ସମ୍ଭାବନା ଅଛି। ସାଧାରଣତଃ ଚାଷୀ ଭାଇମାନଙ୍କୁ ଦେଖିବାକୁ ପଡ଼ିବ pH ବା ଅମ୍ଳ ଯେଉଁ ପରିମାପକ 6.5ରୁ 7.5 ମଧ୍ୟରେ ହିଁ ରହିବାର ଅଛି। ତେଣୁ ଯଦି ତଳକୁ ଆସିଲା ତାହେଲେ ସେଇଟା ଅମ୍ଳ ଅଂଶ ବହୁତ ବଢ଼ିଯିବ। ଯେମିତି ଆମର ପଶ୍ଚିମାଞ୍ଚଳ ଏପଟ ଏରିଆ, ପଶ୍ଚିମାଞ୍ଚଳ ଏରିଆ ଶତକଡ଼ା 75 ଭାଗ ଅମ୍ଳଯୁକ୍ତ, ତେଣୁ ତାକୁ ଦେଖିକି ଚାଷୀ ସାର ପ୍ରୟୋଗ କରିବ। ଡାଇରେକ୍ଟ ୟୁରିଆକୁ ଯଦି ଆମେ ଜମିରେ ପାଣି ଅଧିକ ଥିବ ଦେଇଦେବା, ତାହେଲେ ହୁଏତ ତାହା ବାଷ୍ପ ହେଇକି ଉପରକୁ ଉଡ଼ିଯାଇପାରେ, ବା ସେଇଟା ପାଣି ଯଦି ବହୁଛି ତାହେଲେ ପାଣି ସହିତ ମଧ୍ୟ ଆପଣଙ୍କର ସାର ତଳକୁ ବହିଯିବ ବା ଲିଚିଂ ହେଇକି ମଧ୍ୟ ମାଟି ତଳକୁ ପଳାଇବ। ସେଥିପାଇଁ ୟୁରିଆକୁ ଦେଲାବେଳେ ଦେଖିବାକୁ ପଡ଼ିବ ଜମିରେ ଯେମିତି ପାଣି ନଥିବ, ଅଳ୍ପ ପାଣି, ଜୁଗ ଜୁଗ ପାଣି ଥିବ ଏବଂ ତାକୁ ଯଦି ମାଟି ସହିତ ଗୋଳେଇକି 24 ଘଣ୍ଟା ରଖିକି ପରେ ଦିଆଯିବ ତାହେଲେ ସେଇଟା ବହୁତ ଏଫେକ୍ଟିଭଲି କାମ କରିବ। ବା ନିମିନ୍, ବଜାରରେ ନିମିନ୍ ମିଳୁଛି, ନିମିନ୍ ସହିତ ମଧ୍ୟ ଗୋଳେଇକି ଦେଲେ ଧୀରେ ଧୀରେ ନାଇଟ୍ରୋଜେନ୍ଟା ଆଭେଲେବୁଲ୍ ହେବ ଗଛକୁ। ଆଉ ଯଦି ସୁପର ସାର ବା ଫସ୍ଫରସ୍ ସାର ଯଦି ଆମେ ଗଛକୁ ଦେଉଛେ ତାହେଲେ ଦେଖିବାକୁ ପଡ଼ିବ ଆପଣଙ୍କର ମାଟିର ଅମ୍ଳ ପରିମାଣ କେତେ ରହିଛି। ଯଦି 6.5ରୁ ତଳକୁ ରହିଛି ତାହେଲେ ମାଟି ଆପଣଙ୍କର ଅମ୍ଳଯୁକ୍ତ, ଆଉ ଅମ୍ଳ ମାଟିରେ ସୁପର ସାର ସବୁବେଳେ ବା ଫସ୍ଫରସ୍ ବାନ୍ଧି ହୋଇଯାଏ, ଯାହାକୁ ଗଛକୁ ଶତକଡ଼ା ମ୍ୟାକ୍ସିମମ୍ 25 ଭାଗ ପର୍ଯ୍ୟନ୍ତ ଆପଣଙ୍କୁ ଖାଦ୍ୟ ସାର ମିଳିବ, ଆଉ 75 ଭାଗ ଶତକଡ଼ା ନଷ୍ଟ ହୋଇଯିବ। ସେଥିପାଇଁ ଯଦି ମାଟି ଆପଣଙ୍କର ଅଧିକ ଅମ୍ଳଯୁକ୍ତ ଅଛି ତାହେଲେ ରକ୍ ଫସ୍ଫେଟ୍ ବା ବୋନ୍ ମିଲ୍ ଏଇସବୁ ଜିନିଷ ଦେଲେ ଗଛ ସାଧାରଣତଃ ଫସ୍ଫରସ୍କୁ ଭଲ ଭାବରେ ଧୀରେ ଧୀରେ ନେଇପାରିବ, କିନ୍ତୁ ସୁପର ବା ଯେଉଁ କମ୍ପ୍ଲେକ୍ସ ସାର ଦେବା, ଯଦି ଅମ୍ଳ ମାଟି ଅଛି ତାହା ବାନ୍ଧିଯିବ। ତେଣୁ ଚାଷୀ ଭାଇ ମୂଳରୁ ତାହା ଦେଖିକି ଦେବେ। ନାଇଟ୍ରୋଜେନ୍ ଆଉ ପଟାସ ବା ୟୁରିଆ ବା ପଟାସ ସାରକୁ ଭାଗ ଭାଗ କରିକି ଦେବେ। କାହିଁକି ନା ଏସବୁ ସାର ଏକାଥରେ ଦେଲେ ମାଟିରେ ପାଣିରେ ମିଶିଯାଇ ସିଏ ହୁଏତ ବହିଯାଇପାରେ ବା ମାଟି ଯଦି ଆପଣଙ୍କର ବାଲିଆ ଜମି ଅଛି ତାହେଲେ ନଷ୍ଟ ହୋଇଯାଇପାରେ। ତେଣୁ ତାକୁ ଭାଗ ଭାଗ କରିକି ଦିଆଯିବ। କିନ୍ତୁ ସୁପର ସାରକୁ ବା ଫସ୍ଫରସ୍ ଯେଉଁଠି ଦରକାର ଅଛି ଯଦି ଦେବା, ତାହେଲେ ଗଛ ଲଗେଇଲା ବେଳେ ବା ଲଗେଇବା ପୂର୍ବରୁ ଆମକୁ ଦେବାକୁ ପଡ଼ିବ। ଆଉ କମ୍ପ୍ଲେକ୍ସ ଯେତିକି ସାର ରହୁଛି ତାକୁ ବେସାଲ ଆପ୍ଲିକେସନ୍ ଭାବରେ ଆମକୁ ମାଟିରେ ଦେଲେ ତାହେଲେ ଗଛ ସହଜରେ ସାର ଗୁଡ଼ିକୁ ଗ୍ରହଣ କରିପାରିବ। କିନ୍ତୁ ଚାଷୀ ଭାଇଙ୍କୁ ଗୋଟାଏ ଜିନିଷ ତାଙ୍କୁ ଦେଖିବାକୁ ପଡ଼ିବ, ସାରକୁ ଦେଲାବେଳେ ସେହି ପରିମାଣରେ ଗଛରେ ଦେବାକୁ ପଡ଼ିବ ଏବଂ ଠିକ୍ ପଦ୍ଧତିରେ ତାକୁ ଧାଡ଼ିରେ ଦେବେ ନା ଗଛ ମୂଳରେ ଦେବେ, ସିଆର କରିକି ଦେଇପାରନ୍ତି ବା ମନ୍ଦା କରିକି ଦେଇପାରନ୍ତି ବା ପତ୍ର ସିଞ୍ଚନ କରିକି ମଧ୍ୟ ରାସାୟନିକ ସାରକୁ ଦିଆଯାଇପାରେ। ଯେମିତି ୟୁରିଆକୁ 2ରୁ 4% ହିସାବରେ ଆମେ ପାଣିରେ ଗୋଳେଇ ବା ପତ୍ର ସିଞ୍ଚନ କରିକି ବି ଆମେ ଗଛରେ ଦେଇପାରିବା। ଆଉ ଯେଉଁ କମ୍ପ୍ଲେକ୍ସ ଫର୍ଟିଲାଇଜର ମାଟିରେ ଯେଉଁ ଦେଉଛେ ତାକୁ ଆମେ ଚାଷ ଆରମ୍ଭରୁ, କିନ୍ତୁ ଟ୍ରାନ୍ସପ୍ଲାଣ୍ଟିଂ ପରେ ବା ଚାଷ ହେଇସାରିଲା ପରେ ଦେଲେ ଅନେକ ଅଧିକାଂଶ ସାର ସେଇ ମାଟିରେ ହିଁ ରହିଯାଏ, ଗଛ ନେଇପାରେନି। ତାକୁ ଚାଷୀ ଭାଇଙ୍କୁ ସେସବୁ ଜିନିଷକୁ ନଜରରେ ରଖିବାକୁ ପଡ଼ିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ରାୟଗଡ଼ା ଜିଲ୍ଲାର ବିଷମକଟକ ଗ୍ରାମର ଚାଷୀ ରବୀନ୍ଦ୍ର ଖାଡ଼ଙ୍ଗା, ସେ କପା ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି। କପା ଫସଲରେ ଆମେରିକୀୟ ଓ ଚିତ୍ରିତ ବକରା କୀଟ ଲାଗିବାର ଦେଖାଯାଏ। ପୋକଗୁଡ଼ିକର ଗତିବିଧି ନିୟନ୍ତ୍ରଣ ପାଇଁ ଏକର ପ୍ରତି 2ଟି ସଙ୍ଗ ଆକର୍ଷଣ ଯନ୍ତା ବସାନ୍ତୁ। ଏକର ପ୍ରତି 20,000 ଟ୍ରାଇକୋଗ୍ରାମା ଚେଲୋନିସ୍କୁ 10 ଦିନ ବ୍ୟବଧାନରେ ଦୁଇଥର ଛାଡ଼ନ୍ତୁ। ଏକର ପ୍ରତି 20,000 ଟ୍ରାଇକୋଗ୍ରାମା ଅଣ୍ଡାନାଶୀ କୀଟକୁ କେବଳ ଆମେରିକା ହାକାର ପୋକ ପାଇଁ 10 ଦିନ ବ୍ୟବଧାନରେ ଦୁଇଥର ଛାଡ଼ନ୍ତୁ। ଏକର ପ୍ରତି 200 ଶୁକ ସମତୁଳ HNPV ସିଞ୍ଚନ କରନ୍ତୁ। କପା ଫସଲରେ ଜଉ ପୋକ, ପତ୍ରଡିଆଁ ପୋକ ଭଳି ଶୋଷକ ପୋକ ତଥା ଘୋଡ଼ା ପୋକ, ପତ୍ରମୋଡ଼ା ପୋକ ଏବଂ ସମ୍ଭାଳୁଆ ପୋକର ଆକ୍ରମଣ ଏହି ସମୟରେ ଫସଲର ବିଶେଷ କ୍ଷତି କରିପାରନ୍ତି ନାହିଁ। ତେଣୁ କୀଟନାଶକ ଔଷଧ ପ୍ରୟୋଗର ଆବଶ୍ୟକତା ହୁଏ ନାହିଁ। ପତ୍ର ପ୍ରତି 2ଟି ପୂର୍ଣ୍ଣାଙ୍ଗ ପତ୍ରଡିଆଁ ପୋକ ବା 50ଟି ପତ୍ର 50ରୁ 100 ଅର୍ଭକ ଦେଖାଗଲେ ପ୍ରତି ଲିଟର ପାଣିରେ 2 ମିଲି ମିଥାଇଲ ଡିମେଟନ୍ ମିଶାଇ ସକାଳ ବେଳେ ଶୁଖିଲା ପାଗ ଦେଖି ସିଞ୍ଚନ କରନ୍ତୁ। ବର୍ତ୍ତମାନ ପାଗରେ ବୀଜାଣୁ ଜନିତ ପତ୍ରପୋଡ଼ା ରୋଗର ପ୍ରାଦୁର୍ଭାବ ଦେଖାଯିବାର ସମ୍ଭାବନା ଅଛି। ଏହି ରୋଗର ଦମନ ପାଇଁ ପ୍ରତି ଲିଟର ପାଣିରେ 1 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ମିଶାଇ ପତ୍ରରେ ସିଞ୍ଚନ କରନ୍ତୁ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।